ଗୋଟେ ଅଣ୍ଡା ଅଛି। ବହୁତ ଭଲ ଅର୍ଗାନାଇଜ ଚଲାନପଡ଼ାରେ ବହୁତ ଖୁସି ଲାଗୁଛି।
Man of the match. ମେନ ଅଫ ଦି ମ୍ୟାଚ୍।
ଆଉ ମେନ ଅଫ ଦି ମ୍ୟାଚ୍ ପାଇଲେ ଏଇଟା ବୈଲର କୁକୁଡ଼ା ଗୋଟେ ଦେଲେ ଭଲ ଲାଗ୍ବା, ଆଜି ଭାଜି କରି ଖାମା ଆଉ।
ମୁଇଁ ତ ଧନ୍ୟବାଦ ଦେବି ଚଲାନପଡ଼ା ଏଇ ଯେନ୍ ବିହାତି ମ୍ୟାଚ୍ କରିଛନ୍, ଆମକେ ଡାକବାରୁ ସେମାନଙ୍କୁ ପହଲା ଧନ୍ୟବାଦ ଦେବି। ଆରୁ ମୁଇଁ ବେଙ୍ଗରାବାହାଲର ତରୁଣ ଶବର ଆରୁ ମେରେ ଟିମ୍ର କ୍ୟାପ୍ଟେନ୍ ହେ। ଏ ଅର୍ଗାନାଇଜ୍ ଯେନ୍ ହିସାବରେ କରୁଛନ୍ ଯେ ଏଇଟା ସବକେ ମୋଟିଭେଟ୍ କରି ଠିକ୍ ଲାଗୁଛି ଆରୁ ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଇ ଅର୍ଗାନାଇଜ ଟିମ୍ ଯେନ୍ ଚଲାନପଡ଼ା କାଣା କାଣା ଉପାଦାନ ଦଉଛେ, ଯେନ୍ କି ଟ୍ରଫି ସହିତ କେତେ ଟଙ୍କା କାଣା?
ଏଥିର ୱିନର୍ ଟିମ୍କେ ଟ୍ରଫି ସହିତ 22,000 ଅଛେ ଆରୁ ରନର୍ ଟିମ୍କେ 12,000 ଅଛି। ଆରୁ ଗୋଟେ ଛକା ମାରିଲେ ଅଣ୍ଡା ଦଉଛନ୍, ହେଟା ତ କେନେ ହେଲେ ଏଇଟା ଭଲ ଲାଗୁଛେ। ଆରୁ ମେନ୍ ଅଫ୍ ଦି ମ୍ୟାଚ୍ ସବୁଦିନ ବଏଲର୍ ଦେଉଛନ୍, ଖୁବ୍ ଖୁସି ଲାଗୁଛି।
ଆଗାମୀ ଦିନରେ ଯଦି କଲେ ଆର୍ ଆସିବେ ଖେଲି?
ଆଜ୍ଞା, ନିଶ୍ଚୟ ଆସ୍ମା।
यहाँ पे तो मार रहे हैं लेग बाउंड्री की तरफ।
ବିହାରୀ କ୍ରିକେଟ ଟୁର୍ନାମେଣ୍ଟ ବୋଲି ଯେ ଆମର ଲିଜେଣ୍ଡ ମନକେ ନେଇକରି, ବିହାରୀ ମନକେ ନେଇକରି କେନ୍ସି ଜାଗାରେ ଟୁର୍ନାମେଣ୍ଟ ନେଇ ହେବାର୍।
यहाँ पे होते हुए एक रन मिलते हुए यहाँ पे।
ତ ଆମର ଗୋଟେ ବିହାରୀ ମନକେ ନେଇକରି ଯେନ୍ ଟୁର୍ନାମେଣ୍ଟ ଆମେ କରୁଛୁଁ, ଲୋକର କାଣା ତାଙ୍କର ଇଚ୍ଛା ଆମେ ଦେଖବାର୍ ଲାଗି ସେଟା ଚାହୁଁଥିଲୁ।
बलवंत बॉलिंग करते हुए।
ଗଲା ବର୍ଷ କନୁ ଆମେ ବହୁତ ବଢ଼ିଆ ସଫଳ ହେଇଛୁଁ ଆରୁ ବହୁତ ବଢ଼ିଆ ଲୋକ ବି, ଦର୍ଶକ ବି ଆସିକରି ମଜା ନଉଛନ୍।
अच्छी गेंदबाजी करते हुए यहाँ पे।
ଆମର ଟୁର୍ନାମେଣ୍ଟରେ ଯେନ୍ଟା ଚାଲିଛେ, ବିବାହିତ 30 ବର୍ଷର ଉର୍ଦ୍ଧ୍ୱ, ଯାହାକେ ମାନେ ପୁରା 30 କମ୍ପ୍ଲିଟ୍ ହେଇଥିବା, ସେ ଆମର ଟୁର୍ନାମେଣ୍ଟରେ ସେ ପ୍ଲେୟର ଖେଳି ପାରବା।
କାଣା କାଣା ପ୍ରାଇଜ୍ ରଖା ହେଇଛେ?
ପ୍ରାଇଜ୍ ଅଛେ ଆମର ଇନେ ୱିନର ଲାଗି ଆମେ 20,000 ଟଙ୍କା ନଗଦ କ୍ୟାସ୍, ତାର ସାଙ୍ଗେ ଟ୍ରଫି ଗୋଟେ ପ୍ରଦାନ କରମୁ।
यहाँ पे सिंगल चुराते हुए।
ତାପରେ ରନର୍ସ ଅପ୍ରେ ଅଛେ ଆମର 12,000 ଟଙ୍କା, ତାର ସଙ୍ଗେ ଟ୍ରଫି।
सिंगल के साथ 23 रन।
ତାପରେ ପ୍ରତିଦିନ ଆମର ପ୍ରତ୍ୟେକ ମ୍ୟାଚ୍ରେ ଗୋଟେ ଗୋଟେ ବଏଲର କୁକୁଡ଼ା ଦିଆଯାଉଛେ ପ୍ରତ୍ୟେକ ମ୍ୟାଚ୍ରେ। ତାର ବାହାରେ ଗୋଟେ ଛକାରେ ଗୋଟେ ଅଣ୍ଡା ଦିଆଯାଉଛେ, ଯେନ୍ଟାକି ସବୁ ମ୍ୟାଚ୍ରେ ଯେତେ ବି ଛକା ଛକା ଅଛେ, ପ୍ରତି ଛକାରେ ଗୋଟେ ଗୋଟେ ଅଣ୍ଡା
यहाँ पे एक रन चोरी करते हुए यहाँ पर एक रन मिलते हुए भी।
30 ବର୍ଷରୁ ଉପରେ ଏଟା ବିବାହିତ ମାନଙ୍କର କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ କରାଯାଇଛି। ଆଉ ଏଥିରେ କେତୋଟି ଦଳ? ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଉ ଆଜିର ମ୍ୟାଚ୍ରେ ବର୍ତ୍ତମାନ ଆମର ଚଲାନପଡ଼ା ଆଉ ବେନ୍ଦ୍ରାବାହାଲ ମଧ୍ୟରେ ଖେଳ ଅନୁଷ୍ଠିତ ହେଉଛି। ଆଉ ବହୁତ ଜୋରସୋରରେ ଲୋକମାନଙ୍କର ସମାଗମ ହେଇଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ବିବାହିତ ହେଲେ ମଧ୍ୟ ସେମାନଙ୍କର ଖେଳ ପ୍ରତି ବହୁତ ଆଗ୍ରହ ଦେଖିବାକୁ ମିଳୁଛି।
ସୁଶୀଲ କୁମାର ବାରିକ, ଚଲାନପଡ଼ା। ଏଟା ସ୍ୱାଧୀନ ଦିବସ ଉପଲକ୍ଷେ ଦୀର୍ଘ 3-4 ବର୍ଷ ହେଲା ଖେଲ ଚାଲି ଆସିଛେ। ଆରୁ ଏଟା ବିବାହିତା ଆର୍ 30 ବର୍ଷ ଉପରେ ଯେନ୍ମାନଙ୍କର ହେଇଛେ, ସେମାନେ ଏକା ଖେଲୁଛନ୍। ଆରୁ ଖେଲ ଖେଲବାର ଦ୍ୱାରା ବହୁତ କିଛି ଉନ୍ନତି ହେଇଥାଏ ଆର୍ ପିଲାମାନେ ଭଲ୍ ଖେଲୁଛନ୍। ବର୍ତ୍ତମାନ ବେନ୍ଦ୍ରାବାହାଲ ଆର୍ ଚଲାନପଡ଼ା ସେମିଫାଇନାଲ୍ ଖେଲୁଛି।
କେନ୍ ଜିତବା ବୋଲି ଆଶ ଲାଗୁଛେ?
ମତେ ତ ଆଶା ଲାଗୁଛେ ଚଲାନପଡ଼ା ଜିତବା ବୋଲିକରି। ଆରୁ ମଝିରେ ଗୋଟେ କ୍ରିକେଟ ହେଇଥିଲା, ସେଥିନେ ବି କପ୍ ଆନିଥିଲା ଚଲାନପଡ଼ା। ଆରୁ ବହୁତ ଆଶା ଲାଗୁଛେ ଚଲାନପଡ଼ା କପ୍ ନେବା, ହାସିଲ କରବା, ଜିତ ହାସିଲ କରବା।